ପୁନଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶं ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁଂ ଭବଭୟହରं ସର୍ବଲୋକୈକନାଥମ୍। ଯାହା ହଉ, ଅହୋ ଭାଗ୍ୟ ଆମର, ପ୍ରଭୁଙ୍କର କୃପା ନହେଲେ ପ୍ରଭୁଙ୍କୁ ଦର୍ଶନ କରିହୁଏ ନାହିଁ କି ଶ୍ରୀକ୍ଷେତ୍ରକୁ ଆସି ହୁଏ ନାହିଁ। ଯେତେବେଳେ ପ୍ରଭୁଙ୍କର ଇଚ୍ଛା ହୁଏ ଆମ୍ଭମାନଙ୍କୁ ଦର୍ଶନ କରିବା ପାଇଁ, ଆମେ ସେତେବେଳେ ଆସୁ। ଯାହା ହଉ, ବଡ଼ ସୁନ୍ଦର ଭାବରେ ସ୍ନାନ ପୂର୍ଣ୍ଣିମା ନୀତି ପ୍ରଭୁଙ୍କର ବଢ଼ିଛନ୍ତି। ତତ୍ପରେ ଭଗବାନ ଅଣସର ଉପଭୋଗ କରୁଛନ୍ତି। ଗୁପ୍ତ ସେବା ପ୍ରଭୁଙ୍କର ଚାଲିଛି। ଦଇତାପତିମାନେ ବଡ଼ ସୁନ୍ଦର ଭାବରେ ସେବା କରୁଛନ୍ତି। ପ୍ରଭୁଙ୍କର ଶୀଘ୍ର ଆରୋଗ୍ୟ କାମନା କରି ଭକ୍ତମାନେ ପ୍ରଭୁଙ୍କ ପାଇଁ ମନ ଦୁଃଖରେ ସମସ୍ତେ ଅନ୍ତରରେ ଦୁଃଖ ରଖି ବାହାରେ ପ୍ରଭୁଙ୍କର ଲୀଳାକୁ ଗ୍ରହଣ କରି ବଡ଼ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ପଟିଦିଅଙ୍କୁ। ସେଇ ଦିଅଁ ଆମର ଆଜି ଆସି ଚୈତନ୍ୟ ମହାପ୍ରଭୁଙ୍କର କେତେ ବଡ଼ ବଡ଼ ଭକ୍ତମାନଙ୍କର କଥା ଅନୁସାରେ ଭକ୍ତବତ୍ସଳ ଆସି ଅଲାରନାଥରେ ପ୍ରଭୁ ଶ୍ରୀ ଦର୍ଶନ ଦେଉଛନ୍ତି ଜଗନ୍ନାଥଙ୍କର ସ୍ୱରୂପରେ। ଜଗନ୍ନାଥଙ୍କର ସ୍ୱରୂପ ଅଲାରନାଥ। ଯିଏ ଅଲାରନାଥ, ସେ ହିଁ ଜଗନ୍ନାଥ। ଦୁହିଁଙ୍କ ଭିତରେ କିଛି ଭିନ୍ନ ନୁହେଁ। ଯାହା ହଉ, ପ୍ରଶାସନଙ୍କର ବଡ଼ ସୁନ୍ଦର ବ୍ୟବସ୍ଥା ଭିତରେ ବଡ଼ ସୁନ୍ଦର ଭାବରେ ଆମେ ପୁରୀରେ ବି ଦର୍ଶନ କଲୁ। ବର୍ତ୍ତମାନ ଏଇଠି ଅଲାରନାଥଙ୍କୁ ମଧ୍ୟ ବଡ଼ ସୁନ୍ଦର ବ୍ୟବସ୍ଥା ହୋଇଛନ୍ତି। ବଡ଼ ସୁନ୍ଦର ଭାବରେ ସମସ୍ତେ ଅତ୍ୟନ୍ତ ଖୁସିରେ ଆସି ସମସ୍ତ ପୂଜା ଅର୍ଚ୍ଚନା କରି ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଆମର ପୋଲିସ ଭାଇମାନେ ମଧ୍ୟ ବଡ଼ ସୁନ୍ଦର ଭାବରେ ଭକ୍ତମାନଙ୍କୁ ଆରାମରେ ଲାଇନରେ ଜଣକ ପରେ ଜଣେ ଆରାମରେ ଯାଇ ଦର୍ଶନ କରି ଆସୁଛନ୍ତି। ବଡ଼ ସୁନ୍ଦର ବ୍ୟବସ୍ଥା ହେଇଛି। ଆଉ ପ୍ରଭୁ ସମସ୍ତଙ୍କ ଉପରେ କୃପାବାରି କରନ୍ତୁ।
ଜୟ ଜଗନ୍ନାଥ। ମୁଁ ପୁଷ୍ପା ରାଉତ, କୁରାଙ୍ଗରୁ ଆସିଛି। ଅଲାରନାଥ ଭଗବାନଙ୍କ ଦର୍ଶନ କରିବା ପାଇଁ ଆସିଛୁ। ପ୍ରାୟ ବର୍ଷକୁ ବର୍ଷ ଆମେ ଆସୁ। ଯାହା ହଉ, ଏଥର ବହୁତ ଖୁସି ଲାଗିଲା। ପ୍ରଭୁଙ୍କର ଏତେ ଅସୀମ କୃପା ଯେ ଆମେ ସୁରୁଖୁରୁରେ ତାଙ୍କ ଦର୍ଶନ କରିପାରିଲୁ। ଭାବିଥିଲୁ ଘରୁ ବାହାରିଲା ବେଳେ ଯେ ବହୁତ ଭିଡ଼ ଥିବ, କେତେ ଡେରି ହେବ, କିନ୍ତୁ ପ୍ରଭୁଙ୍କୁ ଡାକି ଡାକି ଆସିଲୁ। ନୀଳାମୟ ସିଏ, ସମସ୍ତଙ୍କର ଦୁଃଖ ଶୁଣନ୍ତି। ସେ ଠିକ୍ ଆମେ ଆସିଲା ବେଳକୁ ଆମ ରାସ୍ତା ପୁରା ଖୋଲା କରିଦେଇଥିଲେ ତାଙ୍କ ପାଖରେ ପହଞ୍ଚିବା ପାଇଁ। ତାଙ୍କ ରୂପ ଦେଖିକି ମନ ମୋହିଗଲା। ସିଏ ବହୁତ ସୁନ୍ଦର ଆଉ ତାଙ୍କର ବହୁତ କୃପା। ଯାହା ହଉ, ଆମେ ଅନ୍ତରରୁ ଆମ ଅନ୍ତର ପୁରା ଖୁସି ହେଇଗଲା, ଆମେ ଆତ୍ମା ଖୁସି ହେଇଗଲା ଯେ ତାଙ୍କ ଦର୍ଶନ ବହୁତ ସୁନ୍ଦର ଭାବରେ ପାଇଲୁ, ଶୃଙ୍ଖଳିତ ଭାବରେ ତାଙ୍କ ପାଖକୁ ଯାଇପାରିଲୁ, ଦର୍ଶନ କରିପାରିଲୁ। ସେଥିପାଇଁ ମନ ବହୁତ ଖୁସି। ପ୍ରଭୁ ସମସ୍ତଙ୍କୁ ଏମିତି କୃପା କରୁଥାନ୍ତୁ। ଜୟ ଜଗନ୍ନାଥ।